Thank you ଭାଇ, thank you.
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ସେଇଟା ଭିତରେ ଆଖି ବୁଜିକରି ଝିଅଙ୍କୁ ରଖନ୍ତୁ ବାଛି। ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ପୁଅଙ୍କ ଫିକା ପଡ଼େ ସବୁ ପାଠ। ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ପୁଅଙ୍କ ଫିକା ପଡ଼େ ସବୁ ପାଠ। ଇଜ୍ଜତ ମହତ ପଦାରେ ପକେଇ ବସେଇ ଦିଅନ୍ତି ହାଟ। ଟୋକାଙ୍କ ଆଖି କାଳ ବୈଶାଖୀ, ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର। କିନ୍ତୁ ଆମ ଝିଅଙ୍କର ଦେହ ବଢିଲା ନଈର ସୁଅ, ଥରେ ଛୁଇଁଲେ ସାତ ପ୍ରକାରର ଜ୍ୱର।
ହୋ ହୋ, ମହୁଲି ମାଳା କଇଁଚ ମାଳା, କୋଉଠୁ ଆସିଛ, କଣ ଖାଉଛ, କୋଉ ପାଣିରେ ଗାଧଉଛ ବା ତମେ ଏତେ କଥା ଗପୁଛ? ନା ନାଇଁ, ପାଖରେ ଠିଆ ହେଲା ବେଳେ ପାଣି ଛିଞ୍ଚୁଛ, ଟିକେ ଦୂରେଇ ଗଲେ ଚେର କାଟି ଦଉଛ।
କଣ?
ଭାଇମାନେ, ଆପଣମାନେ ବସନ୍ତି, ଆପଣଙ୍କର କିଛି ରିଆକ୍ସନ ନାହିଁ। ପ୍ରଥମ ଧାଡ଼ି ଶୁଣୁ ଶୁଣୁ ମୋ ରକ୍ତରେ ନିଆଁ ଲାଗିଗଲା। ଏ କଣ କହୁଥିଲ?
କଣ କହୁଥିଲି?
ହଁ।
କହୁଥିଲି ଈଶ୍ୱର ସୃଷ୍ଟିରେ ପୃଥିବୀ
ଥାଉ ଥାଉ, ମୋର ମନେ ପଡ଼ିଗଲା। ଆଜ୍ଞା, ମ୍ୟାଡ଼ାମ କହୁଛନ୍ତି ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇଟା ଭିତରେ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି।
ୟେସ୍।
କାଇଁ ଆମ ପୁଅମାନଙ୍କ ନିଆଁରେ ମୁତିଛୁ? ନା ନାଇଁ, ଆପଣମାନେ କୁହନ୍ତୁ, ଆକ୍ଚୁଆଲି କିଏ ସୁନ୍ଦର, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ମୁଁ କହୁଛି ଝିଅ ସୁନ୍ଦର।
ତମକୁ ପଚାରିଲି କି?
କାହାକୁ ପଚାରିଲ?
ଆରେ, ମୁଁ ମୋ ଭାଇମାନଙ୍କୁ ପଚାରିଲି। କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ପାଖରେ ଥିଲେ ଭାଇ। କିଏ ସୁନ୍ଦର? କିଏ ସୁନ୍ଦର? ତମେ କଣ କହୁଥିଲ?
ମୁଁ କହୁଛି ଝିଅ ସୁନ୍ଦର।
କେମିତି କେମିତି?
କେମିତି?
ହଁ।
ଆମେ ଯଦି ସୁନ୍ଦରୀ ନ ହେଇଥାନ୍ତୁ, ତାହେଲେ ତମେ କଣ ଆମ ପଛରେ ଗୋଡେଇ ଆଣ୍ଠୁ ଗୋଟେଇ ଛିଡେଇ ଲହୁ ଲୁହାଣ ହଉଥାନ୍ତ?
ତାହେଲେ ଆମେ ତମ ପଛରେ ଗୋଡେଇ ଆଣ୍ଠୁ ଗଣ୍ଠି ଛିଡେଇ ଲହୁ ଲୁହାଣ ହଉଛୁ?
ୟେସ୍।
ଆଜ୍ଞା, ଏଇଟା ଫୁଲ ଅଳିଆଟା।
ହାଇ, ଅଳିଆ କଣ? ତା ମାନେ ତମେ କୁହ କିଏ ସୁନ୍ଦର?
ଏଥିରେ କହିବାର କଣ ଅଛି ଆଜ୍ଞା? ଓଭିୟସଲି ଆମ ପୁଅମାନେ ସୁନ୍ଦର ନା କଣ ଭାଇ? ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ନେଉଛି, ଆପଣମାନେ ବୁଝିଯିବେ। ଯଦି ପୁଅଟି ଝିଅଟେ ଶୋଇଛନ୍ତି।
କଣ କହିଲ?
ପାଖାପାଖି ନୁହଁ ବା।
ଆଉ?
ଅଲଗା ଅଲଗା।
ଆସରେ ବୁଝେଇ କହୁନ।
ମୁଁ ଏତେ ଖରାପ ନୁହଁ ବା। ନା ନାଇଁ, ଆପଣମାନେ କୁହନ୍ତୁ, ଯଦି ପୁଅଟି ଝିଅଟି ଶୋଇଛନ୍ତି, ଆଟ୍ ଏ ଟାଇମ୍ ଉଠାଗଲା, କୁହାଗଲା ବଜାର ଚାଲ, ବଜାର ଯେ ଆଗ କିଏ ପହଞ୍ଚିବ? କିଏ ପହଞ୍ଚିବ? କିଏ ପହଞ୍ଚିବ?
ଶୁଣି ପାରିଲନି କି? ପୁଅ ପହଞ୍ଚିବ।
କାହିଁକି ଆମ ଝିଅଙ୍କର କଣ ହେଲା କି?
ତମେ ବୋଧେ ଜାଣିନ।
କଣ?
ଆମେ ଫାଷ୍ଟ ଉଠିବୁ, ଫେସ୍ ୱାଶରେ ମୁହଁ ଧୋଇବୁ, କ୍ରିମ ପାଉଡର ଲଗେଇବୁ, ଡ୍ରେସ୍ ପିନ୍ଧିବୁ, ତାପରେ ଯାଇ ମାର୍କେଟ।
ଆଜ୍ଞା, ଚନ୍ଦନପୁର ଘରେ ଭଲ ବ୍ୟୁଟି ପାର୍ଲର ଅଛି ନା ଚନ୍ଦନପୁରରେ? ନା କହିଲେ ମାନେ ସେଠି ପଳେଇ ଯା, ଭଲ ହବ।
ହଁ।
କ୍ରିମି ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର। କ୍ରିମି ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର। ଏତେକ ନଥିଲେ ପଚାରନ୍ତା କିଏ, ଦେଖେଇ ହଉଛ ହୁନ୍ଦର।
ହଁ?
ଆଜ୍ଞା, ଗୋଟେ କଥା ଗଲା, ମ୍ୟାଡାମ ଆଉ କଣ କଣ କହୁଥିଲେ? ଆଜି ସବୁ କଥାର ହିସାବ ଏଠି ଗୋଟି ଗୋଟି କରି କରିବୁ।
ଶୁଣ ଶୁଣ, ଇଏ ତ ଥିଲା ସାମ୍ପଲ, ଆହୁରି ଗୋଦାମ ଅଛି।
ମାନେ ଗୋଦାମ ଦେଖେଇନ?
ଆହା।
ଆରେ ଦେଖା ଦେଖା।
ଆରେ ସେଇଥିପାଇଁ ତ କହୁଛି।
କଣ?
ଡେଙ୍ଗା ରସିକି ଆଉ ମାଗୁର ନିଶୁଆ, ବାର ଟୋକି ପାଖେ ମନ। ଡେଙ୍ଗା ରସିକି ଆଉ ମାଗୁର ନିଶୁଆ, ବାର ଟୋକି ପାଖେ ମନ। ଗେଡା ଟୋକା କଥା କଣ କହିବି, ଲୁଟୁଛନ୍ତି ଯୌବନ। ବାଙ୍ଗେରା ଟାଙ୍ଗେରା ଯେତେକ ବାତେରା, ବାଗେରା ଟାଙ୍ଗେରା ଯେତେକ ବାତେରା, ସୁନ୍ଦରୀ ସ୍ତ୍ରୀ ଯୋ ଖୋଜନ୍ତି। ଆଉ କାଳିଆ ଟୋକା ସବୁ ଘର ବାରଣ୍ଡାରେ ପୋଷା କୁକୁର ପରିକା ଜଗନ୍ତି। ମୋଟା ଟୋକା ସବୁ ଲାଇନ ମାରନ୍ତି, ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର। ଆଉ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, କାମ କରେନି ତାଙ୍କ ଏକ୍ସିଲେଟର।
ନାଇଁ, ତମର କଥା ଶୁଣିଲେ ବିଶ୍ୱାସ କର, ପୁରୀ ସମୁଦ୍ର କୂଳ ପବନ ହେଲେ ବି ଦେହରୁ ଝାଳ ବୋହି ଯାଉଛି।
ହଁ।
ଆଜ୍ଞା, ସ୍ୱାତି ମ୍ୟାଡାମ ବର୍ତ୍ତମାନ ଆମ ପୁଅମାନଙ୍କର କ୍ୟାଟେଗୋରୀ ବର୍ଣ୍ଣନା କରିଚାଲିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଚାହୁଁଛି ଆମେ ଏବେ ଝିଅମାନଙ୍କର କ୍ୟାଟେଗୋରୀ ବର୍ଣ୍ଣନା କରିବା। କରିବାଟି ଟୋକା ଅଛନ୍ତି କି? ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। ଆଜ୍ଞା, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ସବୁ ଜାଗାରେ ସବୁ କ୍ଷେତ୍ରରେ ଇଏ ଝିଅ ଜାତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣମାନଙ୍କୁ ଅଛପା ନଥିବ, ଶଙ୍ଖିନୀ, ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ। କିନ୍ତୁ ମୁଁ ସିଆଡ଼କୁ ଯାଉନି। ମାନେ ମୋ ହିସାବରେ ଝିଅମାନେ ହେଉଛନ୍ତି 8 ପ୍ରକାର। ପଚାର କଣ କଣ?
କଣ କଣ କୁହ?
ପତଳି, ମୋଟି, ଡେଙ୍ଗି, ବାଙ୍ଗିରି, ଗୋରି, କାଳି, ସାବନି, ଝାବଡ଼ି।
ଏଇ, ସେ ଝାବେଡ଼ି କଣ?
ସିଆଡ଼କୁ ତମର ଗାଡ଼ି ଭଡ଼ା ନାହିଁ।
ଆଉ?
ମାନେ ଇଣ୍ଟେରିୟର ଏରିଆ। କୋଉଠି ଶୁଣିବେ ଆଜ୍ଞା? ପତଳି ପାଖରୁ ଶୁଣନ୍ତୁ। ପତଳି ସହିତ ସରୁ ବିରି ପିଠା, ପତଳି ସହିତ ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା। ଆଉ ମୋଟିର ପେଟକୁ ପଖାଳ ନିଅଣ୍ଟ ବଦଳଉଥାଏ କଂସା। ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ, ଆଉ ଗେଡି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ଚିନ୍ତା କର, ତମେ ୟା ଭିତରୁ କୋଉ ଗୋଟାକ?
ମାନେ?
ଆଜ୍ଞା, ନସର ଫସର ଗୋରିର ନଜର, ସେ ବାର ଘାଟେ ପାଣି ପିଏ। ନସର ଫସର ଗୋରିର ନଜର, ସେ ବାର ଘାଟେ ପାଣି ପିଏ। ଆଉ ରାତି ହେଲେ କାଲି ଏଉଳି ସେଉଳି, ଦିନରେ ଅରୁଆ ଖାଏ। ଆଜ୍ଞା, ସାବନ ଝିଅ ଭାଇ କହୁଛନ୍ତି ଠିକ ଠିକ।
ସାବର ଝିଅ ତ ଗୋଟା ଗୁଜୁରାତି। ଇଣ୍ଟରେଷ୍ଟିଂ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ସାଇଡ଼୍ ସାବନ ଝିଅ ବସିଥିବ, ତା ମନ କୁଣ୍ଢେ ମୋଟା ହେଇଥିବ ନା? ଅବଭିୟସଲି ଫ୍ୟାକ୍ଟ। ସାମ୍ନାରେ ବସିଛନ୍ତି ନା? ସାବନ ଝିଅ ତ ଗୋଟା ଗୁଜୁରାତି, ଚାହିଁକି ଚାତୁରୀ ଖୁର, କିନ୍ତୁ ଝାବଡ଼ି ଝିଅଙ୍କୁ ବୁଝିବା ମୁସ୍କିଲ ଆଗା, ମାରି ଖାଇବାରେ ତୀର।